ନର୍ସରୀର ମାଲିକଙ୍କ ମୃତଦେହ ଉଦ୍ଧାର। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ନୀଳକଣ୍ଠପୁର ଗାଁରେ ଥିବା ସାଇ ନର୍ସରୀରେ। ନର୍ସରୀର ମାଲିକ ଅଲେଖ ସେନାପତି ନିଜ ଫାର୍ମରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ମୁଣ୍ଡରେ ତିନୋଟି ଗଭୀର ଆଘାତ ଲାଗିଥିବା ସୂଚନା ଦେଇଛନ୍ତି ମେଡିକାଲ ଅଫିସର ଡାକ୍ତର ରମେଶ ସାହୁ। ସୂଚନାଯୋଗ୍ୟ କି ଅଲେଖ ସେନାପତିଙ୍କ ଘର ଗନ୍ଦିଆ ବ୍ଲକ ମନ୍ଦାର ପଞ୍ଚାୟତ ଚିତଲପୁର ଗ୍ରାମରେ। ତେବେ ସେ ବିବାହ କରିଥିବା ବେଳେ ତାଙ୍କର 5 ବର୍ଷର ଗୋଟିଏ ପୁଅ ମଧ୍ୟ ଅଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।